ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ଏ ଭିଡ଼ିଓରେ ଯାହା ଯାହା ବି ମୁଁ କହିଛି, ପୁରା ପ୍ରାକ୍ଟିକାଲ ଟେକ୍ନିକ୍, ତାକୁ ଯଦି ଆପଣ ନିଜ ଜୀବନରେ ଉପଯୋଗ କରିବେ, ନିଶ୍ଚୟ ଆପଣଙ୍କର କାମରେ ଆସିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏ ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖିବେ, କାରଣ ପ୍ରତ୍ୟେକ ମିନିଟ୍ରେ ନୂଆ ନୂଆ ଟେକ୍ନିକ୍ ମୁଁ କହିଛି। ସେଥିପାଇଁ ଶେଷ ଯାଏ ଦେଖିବେ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ଆଉ ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ରାଗ ଗୋଟେ ଏମିତିଆ ଇମୋସନ୍, ଯେଉଁଟା ଖାଲି ଆମ ମନ ଉପରେ ନକାରାତ୍ମକ ପ୍ରଭାବ ପକାଏ ତାହା ନୁହେଁ, ଆମ ଶରୀର ଉପରେ ମଧ୍ୟ ତା'ର ନକାରାତ୍ମକ ପ୍ରଭାବ ପଡ଼ିଥାଏ। କାରଣ ଯେତେବେଳେ ତୁମେ ବହୁତ ଜୋରରେ ରାଗିଥାଅ ସାଙ୍ଗ, ଟିକେ ଇମାଜିନ୍ କର, ଯେତେବେଳେ ତୁମେ ବହୁତ ଜୋରରେ ରାଗିଥାଅ, ତୁମ ପାଖରେ ଯେତେ ସୁନ୍ଦର ଖାଦ୍ୟ ଥୁଆ ହେଇଥିଲେ ବି ତୁମକୁ ଖାଇବା ପାଇଁ ଇଣ୍ଟରେଷ୍ଟିଂ ଲାଗିବନି, ଭଲ ଲାଗିବନି। ଆଉ ଯେତେବେଳେ ତୁମେ ରାଗିଥାଅ, ତୁମ ଭିତରେ କେତେ ବିଷାକ୍ତ ପରିସ୍ଥିତି କ୍ରିଏଟ୍ ହେଇଯାଇଥାଏ ତୁମ ମନ ଭିତରେ ଆଉ ଦେହ ଭିତରେ। କେବେ ନୋଟିସ୍ କରିଛ, ଯେତେବେଳେ ରାଗିଥିବ ତୁମର ବଡ଼ିର ଯେଉଁ କେମିକାଲ ବାଲାନ୍ସ ପୁରା ଚେଞ୍ଜ ହେଇଯାଇଥାଏ? ସାଇଣ୍ଟିଷ୍ଟ ମାନେ କୁହନ୍ତି, ଯେତେବେଳେ ଆମେ ରାଗନ୍ତି, ଆମ ଭିତରରେ ଏମିତି କେମିକାଲ ପ୍ରଡ୍ୟୁସ୍ ହୁଏ ଯେଉଁଟା ଆମ ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ସାଙ୍ଗ, ଆମ ସମସ୍ତଙ୍କୁ ରାଗ ଉପରେ ନିୟନ୍ତ୍ରଣ କରିବା ଦରକାର, କ୍ରୋଧ ଉପରେ ନିୟନ୍ତ୍ରଣ କରିବା ଦରକାର। ତ ଆଜିର ଭିଡ଼ିଓରେ ସେ ବିଷୟରେ ଟିକେ ଡିଟେଲ୍ସରେ କଥା ହେବା। ସାଙ୍ଗ, ଗୋଟେ କଥା କୁହ, ରାଗ କ'ଣ ପାଇଁ ଆସେ? କେବେ ନୋଟିସ୍ କରିଛ ରାଗ କ'ଣ ପାଇଁ ଆସେ? ସିମ୍ପଲ୍ ଜିନିଷ ହେଲା ଏଇଆ, ରାଗ ଏଥିପାଇଁ ଆସେ, ଦେଖନ୍ତୁ, କଥାଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ କେଉଁ ଜିନିଷକୁ ଗୋଟେ ଠିକ୍ ମାନି ନେଇଛନ୍ତି, ଏଇଟା ହିଁ ଠିକ୍। ଆପଣ କେଉଁ ଜିନିଷକୁ ଗୋଟେ ବହୁତ ଭଲ ପାଇଯାଇଛନ୍ତି, ତା ପ୍ରତି ଦୁର୍ବଳତା ସୃଷ୍ଟି ହେଇଯାଇଛି, ସେଇ କଥାର ବା ଆପଣଙ୍କ ମାନ୍ୟତାର ଏଗନେଷ୍ଟରେ ଯଦି ଜଣେ କିଛି କଥା କହୁଛି, ଆପଣଙ୍କର ରାଗ ଆସିବ। ବୁଝୁଛନ୍ତି ନା ନାହିଁ? ଆପଣଙ୍କ ଭିତରେ ଯଦି ବହୁତ ଇଗୋ ଅଛି, ତାହେଲେ ଆପଣଙ୍କର ରାଗ ଆସିବ। ଆପଣ ଯଦି ସାମ୍ନାବାଲାକୁ ଜଜ୍ କରିକି ଛୋଟ ଭାବୁଛନ୍ତି, ତାର କିଛି ବି କଥା ଆପଣଙ୍କୁ ଭୁଲ ଲାଗୁଛି, ସିଏ କ'ଣ କହିବ, ତାର ଔକାତ କେତେ, ତାହେଲେ ସିଏ ଟିକେ ବି କିଛି ଯୁକ୍ତି କଥା କଲେ, ତାର ଯୁକ୍ତି କଲେ ସବୁ କଥା ଭୁଲ ଲାଗିବ। ସେ ଠିକ୍ କହୁଥିଲେ ବି ତା କଥା ଭୁଲ ଲାଗିବ। ଆଉ ୱାନ୍ସ ତା କଥା ଭୁଲ ଲାଗିବ, ଆପଣଙ୍କ ଭିତରେ କ୍ରୋଧ ଆସିବ, ଇଏ କେମିତି ଝାଟିଆ ଭଳିଆ ହେଉଛି, ତାକୁ ଆପଣ ଦାନା ଦେଇଦିଏ, ବାଡ଼େଇବେ। ବୁଝୁଛନ୍ତି ନା ନାହିଁ? ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ନିଜ କ୍ରୋଧ ଆପଣଙ୍କ ନିୟନ୍ତ୍ରଣକୁ ଆସୁ, ଫାର୍ଷ୍ଟ ଜିନିଷ ଏଇଟା ବୁଝନ୍ତୁ ଯେ ଦୁନିଆରେ ସମସ୍ତେ କିଛି ନା କିଛି ଜାଣିଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। କାହାକୁ ଜଜ୍ କରନ୍ତୁନି ଯେ ସିଏ କିଛି ଜାଣିନାହାନ୍ତି। ତା ପାଖରେ ଯଦି ପଇସା ନାହିଁ କି ତା ପାଖରେ ଯଦି ବ୍ୟାଙ୍କ ବାଲାନ୍ସ ନାହିଁ, ଗାଡ଼ି ନାହିଁ, ତା ମାନେ ନୁହଁ ଯେ ସେ ଲୋକଟା କିଛି ଜାଣିନି। ହେଇଥାଇପାରେ ସିଏ ଯାହା କହୁଛି ଠିକ୍। ଅନ୍ୟର କଥା ପାଇଁ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ଏମିତି ଭାବନ୍ତୁ ତା ହିସାବରେ ସେଇଟା ଠିକ୍, ସେଥିପାଇଁ ସିଏ ତା ଠିକ୍କୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଯୁକ୍ତି କରୁଛି। ମୋ ହିସାବରେ ଏଇଟା ଠିକ୍। ଯୁକ୍ତି କଲେ କିଛି ଲାଭ ନାହିଁ, ସିଏ ମାନିବାର ନାହିଁ। ଯିଏ ମାନିବାର ଥିବ ସିଏ ମାନିବ। ଯିଏ ଠିକ୍ଟାକୁ ସ୍ୱୀକାର କରିବା ପାଇଁ ରାଜି ନାହିଁ, ତାକୁ ବୁଝେଇଲେ, ତା ସାଙ୍ଗରେ ଯୁକ୍ତି କଲେ ସେଇଟା ଆପଣଙ୍କର ପାଗଳାମି ଛଡ଼ା ଆଉ କିଛି ନୁହଁ। ସିଏ ବୁଝିବନି, କାରଣ ଯଦି ସିଏ ବୁଝିବାର ଥାନ୍ତା, ସିଏ ଆକ୍ସେପ୍ଟ କରିକି ଚୁପ୍ ହେଇଯାଇଥାନ୍ତା। ସିଏ ଯୁକ୍ତି କରୁଛି ମାନେ କିଛି ଲାଭ ନାହିଁ। ତ ସେଥିପାଇଁ ଫାଷ୍ଟ କାହା ସହ ଯୁକ୍ତି କରନ୍ତୁନି, ଭାବନ୍ତୁ ଯେ ସିଏ ବି କିଛି ଜାଣିଛି ଆଉ ତା ହିସାବରେ ସେଇଟା ହିଁ ଠିକ୍, ମୋ ହିସାବରେ ଏଇଟା ହିଁ ଠିକ୍, ତ ଯୁକ୍ତି କରିବାର ପ୍ରଶ୍ନ ନାହିଁ। ଏମିତି କଲେ ଆପଣ ଅନ୍ନେସେସରି ଯୁକ୍ତିରୁ ବଞ୍ଚିଯିବେ। ଆଉ ଯେତେବେଳେ ଅନ୍ନେସେସରି ଯୁକ୍ତି କରିବା ବନ୍ଦ ହେଇଯିବ, ସେତେବେଳେ ରାଗ ମଧ୍ୟ ଆସିବା ବନ୍ଦ ହେଇଯିବ। ଆଉ ଗୋଟେ କଥା, ଯୁକ୍ତି ବହୁତ ଲୋକ କରନ୍ତି, ବହୁତ ପିଲା ଯୁକ୍ତି କରନ୍ତି, କିନ୍ତୁ ସମସ୍ତେ ରାଗନ୍ତିନି। କିଛି ଲୋକ କ'ଣ ପାଇଁ ରାଗିଯାଆନ୍ତି? କାରଣ ତାଙ୍କ ଭିତରେ ଧୈର୍ଯ୍ୟ ନଥାଏ, ସେ ଆଉ କଥାରେ ପାରନ୍ତିନି। ଆପଣଙ୍କ ମୋର ଯୁକ୍ତି ହେଉଛି, ଆପଣ କହୁଛନ୍ତି, ମୁଁ କହୁଛନ୍ତି, ମୁଁ କହୁଛି, ଗୋଟେ ସମୟ ଆସିବ ଆପଣ ଆଉ କଥାରେ ମୋତେ ପାରିବେନି। ତାପରେ ଆପଣ ମୋତେ ଦବେଇବା ପାଇଁ ଚେଷ୍ଟା କରିବେ। କେମିତି? ନିଜ ବଳ ଦ୍ୱାରା ଦବେଇବା ପାଇଁ ଚେଷ୍ଟା କରିବେ, ବାଡ଼େଇକି ଦବେଇବା ପାଇଁ ଚେଷ୍ଟା କରିବେ। କ'ଣ ପାଇଁ ନା ଆପଣଙ୍କ ଭିତରେ ଆଉ ଧୈର୍ଯ୍ୟ ନାହିଁ। ବୁଝୁଛନ୍ତି ନା ନାହିଁ? ଧୈର୍ଯ୍ୟ ନାହିଁ ମୋ ସହ କଥା ହେବା ପାଇଁ, ଦବେଇବାର ଅଛି ମୋତେ, କାରଣ ନିଜକୁ ଆପଣ ବଡ଼ ଭାବୁଛନ୍ତି, ମୋତେ ଅନିଲକୁ ଦବେଇବାର ଅଛି। କଥାରେ ସିଏ ଆଉ ଦବୁନି, କାରଣ ସିଏ ପୁରା ପଏଣ୍ଟ ପଏଣ୍ଟ କଥା କହୁଛି, ଯେଉଁଟା ମୋ ଛାତିରେ ଲାଗୁଛି, ମୋ ଛାତି କ'ଣ ହେଇଗଲାଣି, ମୁଁ ତାକୁ ଦବେଇବି। କେମିତି ଦବେଇବି? ବାଡ଼େଇକି ଦବେଇବି। ତ ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଥିବ, ଆପଣ ମୋ କଥାଟାକୁ ଶୁଣିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଭିତରେ ରାଗ ଆସିବନି। ତ ଧୈର୍ଯ୍ୟ ବଢ଼ାଇବା ପାଇଁ ପଡ଼ିବ, ଧୈର୍ଯ୍ୟ ଶକ୍ତି ବଢ଼ାଇବା ପାଇଁ ପଡ଼ିବ। ତ ଧୈର୍ଯ୍ୟ ଶକ୍ତି ବଢ଼ିବ କେମିତି? ସିମ୍ପଲ୍ ଜିନିଷ ସାଙ୍ଗ, ଧୈର୍ଯ୍ୟ ଶକ୍ତି ବଢ଼ାଇବା ପାଇଁ ଆପଣଙ୍କୁ ସବୁ ଜିନିଷକୁ ଅବଜର୍ଭ କରିବା ପାଇଁ ପଡ଼ିବ। ଗୋଟେ ଟେକ୍ନିକ୍ କହୁଛି, ସେଇଟା ନିଶ୍ଚୟ ଆପଣଙ୍କ ଲାଇଫ୍ରେ କାମରେ ଆସିବ ଯଦି ଆପଣ ସେଇଟା କଲେ। ତ ଚେଷ୍ଟା କରନ୍ତୁ ଦିନକୁ 10-15 ମିନିଟ୍ ଗୋଟେ ଏକୁଟିଆ ଜାଗାକୁ ଯାଇକି ବସନ୍ତୁ। ଯେଉଁ ନିଶ୍ୱାସ ନେଉଛନ୍ତି ସେଇଟାକୁ ପୁରା ଧୀରେ ଧୀରେ ଆଉ ଗଭୀର ଭାବରେ ନିଅନ୍ତୁ। ଧୀର ଆଉ ଗଭୀର ନିଅନ୍ତୁ ଆଉ ଛାଡ଼ନ୍ତୁ, ଧୀରେ ଆଉ ଗଭୀର ନିଅନ୍ତୁ, ଛାଡ଼ନ୍ତୁ, ଆଉ ସେଇଟାକୁ ଦେଖନ୍ତୁ, ନିଜ ନିଶ୍ୱାସକୁ ଅବଜର୍ଭ କରନ୍ତୁ। ଧୀରେ ଆଉ ଗଭୀର, ପୁରା ଧୀରେ ଧୀରେ ନେବେ ଆଉ ପୁରା ଡିପ୍ ନେବେ, ପୁରା ଡିପ୍। ଏଇଟା କଲେ କ'ଣ ହେବ ନା ଆପଣଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିବ। ଆଉ କୌଣସି ଜିନିଷକୁ ଦେଖୁଛନ୍ତି, ତାକୁ ଭଲ କି ଦେଖନ୍ତୁ, ଭଲ କି ନିରୀକ୍ଷଣ କରନ୍ତୁ। ମନେକର ଗୋଟେ ବଟଲଟେ ଦେଖିଲେ, ବଟଲକୁ ଦେଖିଲେ ହଟେଇ ଦେଲେ, ଏଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ବଟଲକୁ ନିରୀକ୍ଷଣ କରିବା ମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପାଣି ବୋତଲ, ପାଣି ବୋତଲ ତ ନାହିଁ, ହଁ ଏଇ ବୋଟଲ ଅଛି, ସାନିଟାଇଜର ବୋତଲ। ତ ଏଇ ବୋଟଲକୁ ଦେଖିଲେ ନିଜ ନଜର ହଟେଇ ଦେଲେ, ଧ୍ୟାନ ହଟେଇ ଦେଲେ, ଏଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ନିରୀକ୍ଷଣ କରିବା ମାନେ ହେଲା ଏଇଆ, ଆପଣ ବଟଲଟିକୁ ଦେଖିଲେ, ବଟଲର ହାଇଟ୍ ପାଖାପାଖି ହେବ 10 ସେଣ୍ଟିମିଟର ହେଇଯିବ ହାଇଟ୍। ଆଉ ବଟଲର ରଙ୍ଗ ହେଲା ହ୍ୱାଇଟ୍, ୟେଲୋ, ଗ୍ରୀନ୍, ଆଉ ଉପର ଠିପିଟା ହେଲା ରେଡ଼୍। ଆଉ ବଟଲ ସିଲିଣ୍ଡ୍ରିକାଲ ସେପ୍ରେ ଅଛି। ବଟଲ ଭିତରେ 60% ସାନିଟାଇଜର୍ ଅଛି। କମ୍ପାନୀ ନାଁ ହର୍ବାଲ ଷ୍ଟ୍ରାଟେଜି ଏଇଭଳିଆ ଲେଖା ହେଇଛି, ନ୍ୟୁଟ୍ରୋ କ୍ଲିନ୍, ଯାହା ବି ସବୁ ଲେଖା ହେଇଛି ପୁରା ତାକୁ ଡିଟେଲ୍ସରେ ଦେଖନ୍ତୁ ଆଉ ପଢ଼ନ୍ତୁ, ନିରୀକ୍ଷଣ କରନ୍ତୁ ଜିନିଷଟାକୁ। ସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ। ଫିଜିକାଲ ୱାର୍ଲଡ଼ରେ, ମ୍ୟାଟେରିଆଲ ୱାର୍ଲଡ଼ରେ ଆପଣ ଯେତେବେଳେ ସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରିବେ, ସବୁ ଜିନିଷକୁ, ସବୁ ଦୃଶ୍ୟକୁ ଯେତେବେଳେ ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରିବେ, ତାପରେ ଧୀରେ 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 ଆପଣ ଇଣ୍ଟରୱାର୍ଡ଼ ହେବେ, ନିଜ ମନକୁ ନିରୀକ୍ଷଣ କରିବା ପାଇଁ ଲାଗିବେ। ନିଜ ମନକୁ ଦେଖନ୍ତୁ, ମନରେ କେଉଁ ଟାଇମ୍ରେ କେଉଁ ଭଳିଆ ଇମୋସନ୍ ଆସୁଛି, କେଉଁ ଟାଇମ୍ରେ କେଉଁ ଭଳିଆ ଥଟ୍ସ ଆସୁଛି, କେତେବେଳେ ରାଗ ଆସୁଛି, କେତେବେଳେ ଖୁସି ହେଉଛ, ଏସବୁ ଜିନିଷ ଯେତେବେଳେ ଭିତରକୁ ଯାଇକି ନିଜକୁ ନିରୀକ୍ଷଣ କରିବା ପାଇଁ ଚେଷ୍ଟା କରିବେ, ତାପରେ ଧୀରେ ଧୀରେ ସାମ୍ନାବାଲା ବି ଯଦି କିଛି କହୁଛି ନା, ଆପଣ ପୁରା ଧ୍ୟାନ ତା କଥାକୁ ନିରୀକ୍ଷଣ କରିବାରେ ଲଗେଇଦେବେ। ଯେତେବେଳେ ଆପଣ ତା କଥାକୁ ନିରୀକ୍ଷଣ କରିବା ପାଇଁ ଲଗେଇଦେବେ ନିଜ ଧ୍ୟାନକୁ, ଆଉ ଜାଣିଯିବେ ଯେ ତା ହିସାବରେ ସେ ସେଇଟାକୁ ଠିକ୍ କହୁଛି, ସେଇଥିପାଇଁ ତା କଥା ଶୁଣିକି ରାଗିବାର କିଛି ଆବଶ୍ୟକତା ନାହିଁ। ଆଉ ସବୁଠୁ ବଡ଼ କଥା କ'ଣ? ସବୁଠୁ ବଡ଼ କଥା ମୋ ଭାଇ, ରାଗିଲେ ତୁମର ହିଁ କ୍ଷତି ହୁଏ। ତାର କ୍ଷତି ହେବା ପୂର୍ବରୁ ତୁମର ହିଁ କ୍ଷତି ହୁଏ। କାରଣ ରାଗ, କ୍ରୋଧ ଗୋଟେ ନେଗେଟିଭ୍ ଇମୋସନ୍, ଗୋଟିଏ ନକାରାତ୍ମକ ମଞ୍ଜି। ଯେତେବେଳେ ଆପଣ କାହା ଉପରେ ରାଗନ୍ତି, ପ୍ରଥମେ ଆପଣ ନିଜ ମନର କ୍ଷତି କରନ୍ତି, ଆଉ ମନରେ କ୍ରୋଧ ଆସିଲେ ଦେହର ବି କ୍ଷତି ହୁଏ। ସବୁବେଳେ ଯଦି ରାଗିବେ, ହିଂସା କରିବେ, ଈର୍ଷା କରିବେ, ନେଗେଟିଭ୍ ଇମୋସନ୍ ଭିତରେ ସବୁବେଳେ ବଞ୍ଚିବେ ନା, ଆପଣଙ୍କ ଦେହ ବି ଖରାପ ହେବା ପାଇଁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଲକ୍ଷ୍ୟ ରଖିଥିବେ, ମୁଁ ଦେଖିଛି ଅଧିକାଂଶ ଲୋକ ଯେଉଁମାନେ ନେଗେଟିଭ୍ ଇମୋସନ୍ ସହକାରେ ବଞ୍ଚନ୍ତି, ସବୁବେଳେ ମନରେ ଭେରାଇଟି ପ୍ରକାର ଦୁଶ୍ଚିନ୍ତା ପଶିଥାଏ, ସବୁବେଳେ ରାଗ, କ୍ରୋଧ, ହିଂସା ଏଇସବୁ ଥାଏ ମନରେ, ତାଙ୍କ ପେଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଦେଖିଛି, ଏଇଟା ନୋଟ୍ କରିବେ, ଯେଉଁମାନେ ସବୁବେଳେ ମାନେ ଯେତେବେଳେ କ୍ରୁକେଡ଼ ମାଇଣ୍ଡ ଲୋକ, କୁଟୁଳିଆ ଟାଇପ୍ର ଲୋକ, ତାଙ୍କର ପେଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ, ନହେଲେ ମୁଣ୍ଡ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ରାଗିଲେ ଆପଣ ବୁଝନ୍ତୁ ଯେ ମୋର ହିଁ କ୍ଷତି ହେଉଛି। ଆଉ ରାଗିଲେ ଆପଣ ସବୁଠାରୁ ବଡ଼ ମୂର୍ଖତା କରନ୍ତି। କାରଣ ଯେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣ ରାଗିଥିଲେ କ'ଣ କ'ଣ କହିଛନ୍ତି, କ'ଣ କ'ଣ କରିଛନ୍ତି, ସେଗୁଡ଼ା କ'ଣ କରିବା ଦ୍ୱାରା ଆପଣଙ୍କର ସେ ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେଇଗଲା? ଟୋଟାଲ୍ ସଲ୍ଭ ହେଇନଥିବ। ରାଗିଲେ ଆପଣଙ୍କର ବୁଦ୍ଧି ପୁରା ବାଇପାସ୍ ହେଇଯାଏ, ଆପଣଙ୍କ ବୁଦ୍ଧି କିଛି କାମ କରେନି, ଆପଣ ଗୋଟେ ଟାଇପ୍ର ବେପରୁଆ, ବେକଣ୍ଟ୍ରୋଲ ମଣିଷ ହୋଇଯାଆନ୍ତି, ଯାହାର ନିଜ ଉପରେ ଟିକେ ବି ନିୟନ୍ତ୍ରଣ ନଥାଏ, କିଛି ବି କରିଦିଅନ୍ତି। କିଏ ଟିଭି ରିମୋଟ୍ ଭାଙ୍ଗି ଦେଉଛି, କିଏ ଟିଭି ଭାଙ୍ଗି ଦେଉଛି, କିଏ ମଣିଷ ମାରିଦେଉଛି। ତ ଏଇଟା ବୁଝନ୍ତୁ, ଯେତେବେଳେ ବି ମୁଁ ରାଗିଥିଲି, ମୁଁ ଯାହା ଯାହା କରିଥିଲି ସବୁ ମୂର୍ଖତା ଭରା କାମ କରିଥିଲି, ଆଉ ଯାହା କରିଥିଲି ସେଇଟା ମୋର ପ୍ରୋବ୍ଲେମକୁ ସଲ୍ଭ କରିବା ବଦଳରେ ପ୍ରୋବ୍ଲେମକୁ ଆହୁରି କ୍ରିଟିକାଲ୍ କରିଦେଲା। ଯେତେବେଳେ ପଛକୁ ଯାଇକି ସବୁ କଥାକୁ ମନେ ପକାଇବେ, ଯେତେବେଳେ ବି ଆପଣଙ୍କର ରାଗ ଆସିବ, ଆପଣ ବୁଝିଯିବେ। ଆଉ ଗୋଟେ ବଡ଼ କଥା ଏଇଟା ବୁଝନ୍ତୁ, ଅଧିକାଂଶ ଲୋକ ଏଥିପାଇଁ ରାଗନ୍ତି କାରଣ ସେ ଭିତରୁ ପୁରା ଫ୍ରଷ୍ଟ୍ରେଟେଡ଼ ହେଇକି ଅଛନ୍ତି, ତାଙ୍କ ଲାଇଫ୍ରେ ବହୁତ ସାରା ଟେନସନ୍ ଅଛି, ଚିଡ଼ଚିଡ଼ ହେଇଗଲେଣି ସିଏ। ତ ସେଇଭଳିଆ ଲୋକଙ୍କୁ କହିବି, ଭାଇ ଆପଣ ଟିକେ କ'ଣ କରନ୍ତୁ, ଆପଣ ଟିକେ ଯାଇ ବୁଲାବୁଲି କରନ୍ତୁ, ଖେଳାଖେଳି କରନ୍ତୁ, ଛୋଟ ପିଲାଙ୍କ ସହ ମିଶନ୍ତୁ। ଯଦି ଘରେ କିଏ ଛୋଟ ପିଲା ଥିବେ ତାଙ୍କ ସହ ମିଶନ୍ତୁ। ତାଙ୍କ ସହ ମିଶିଲେ ମାଇଣ୍ଡଟା ଫ୍ରେଶ୍ ହେବ ଆଉ ଆପଣଙ୍କର ମନରେ ଖୁସିର ଜୁଆର ଉତ୍ପନ୍ନ ହେବ। ଆଉ ଥରେ ଆପଣ ଖୁସି ହେଇଗଲେ ନା, ଆଉ ରାଗଟା ଧୀରେ ଧୀରେ କମିଯିବ, ଟେନସନ୍ ରିଲିଜ୍ ହେଇଯିବ। ମେଡ଼ିଟେସନ୍ କରିବା ଗୋଟେ ବହୁତ ଭଲ ଅଭ୍ୟାସ, ଯଦି କରିବେ ବହୁତ ଭଲ କଥା। କିନ୍ତୁ ଯଦି ମେଡ଼ିଟେସନ୍ ଆପଣ କରିପାରୁନାହାନ୍ତି, ଆପଣ ଚେଷ୍ଟା କରନ୍ତୁ ସାଙ୍ଗମାନଙ୍କ ସହ ଯାଇ ଟିକେ ବୁଲିବା, ମସ୍ତି କରିବା, ଛୋଟ ଛୁଆଙ୍କ ସହ ମିଶିବା, ଖେଳିବା, ମଝିରେ ମଝିରେ ବାଇକ୍ ଧରିକି ବୁଲନ୍ତୁ, ଯାଇକି ଏନ୍ଜୟ କରନ୍ତୁ, ଫିଲ୍ମ ଦେଖନ୍ତୁ, ଯେଉଁ ଫିଲ୍ମ ଆପଣଙ୍କୁ ଭଲ ଲାଗେ, କମେଡ଼ି ମୁଭି ଏଗୁଡ଼ା ସବୁ ଦେଖନ୍ତୁ। ଏଗୁଡ଼ା ସବୁ ଦେଖିଲେ କ'ଣ ହେବ କହିଲେ, ଫ୍ରଷ୍ଟ୍ରେସନ୍ ଗୁଡ଼ା ବାହାରିଯିବ, ମାଇଣ୍ଡଟା ଖୁସି ଯେତେବେଳେ ରହିବ ନା, ଆଉ ରାଗ ଆସିବନି। ଆପଣ ଏଥିପାଇଁ ରାଗୁଛନ୍ତି ଏବେ ବେଶୀ, କାରଣ ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଭରି ରହିଯାଇଛି। ଏଇଟା କରିବା ପାଇଁ ଚାହୁଁଥିଲି ହେଉନି, ସେଇଟା କରିବା ପାଇଁ ଚାହୁଁଥିଲି ହେଉନି, ମୋ ଲାଇଫ୍ରେ ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, ଇଏ ମୋତେ ଏହା କହିଲା, ସିଏ ମୋତେ ସେଇଆ କହିଲା, ଏଇସବୁ କଥା ଭାବି ଭାବିକି ଆପଣ ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି। ଗୁଳି ମାରନ୍ତୁ ଏଗୁଡ଼ାକୁ। ଜୀବନ 2 ଦିନର, ଆଜି ବଞ୍ଚିଛନ୍ତି, କାଲି ବଞ୍ଚିଥିବେ କି ନାହିଁ ଠିକ୍ ନାହିଁ। ଏନ୍ଜୟ କରନ୍ତୁ ଜୀବନକୁ, ଏନ୍ଜୟ କଲେ ବି ରାଗ କମିଯାଏ। ଆଉ ଗୋଟେ ଭୁଲ କିଛି ଲୋକ କ'ଣ କରନ୍ତି ନା, ନିଜ ରାଗକୁ ସପ୍ରେସ୍ କରିଦିଅନ୍ତି। ଏଇଟା ହେଲା ମୋଷ୍ଟ ଡେଞ୍ଜରିୟସ୍ ଜିନିଷ ମୋ ହିସାବରେ। ନିଜ ରାଗକୁ କେବେ ଦବେଇବନି। ବସ୍ ମୋତେ ଗାଳି ଦେଉଛି, ମୋ ଭିତରେ ଇଆଡ଼େ ରାଗ ହେଲାଣି, ଶଳାକୁ ମୁହଁ ମାରି ଫଟେଇ ଦିଅନ୍ତି, ମୋତେ ଏତେ ଇନସଲ୍ଟ କରୁଛି, ଆଡ଼ୁ ସାଡ଼ୁ କଥା କହୁଛି, ଅଫିସରେ କାମ କଲେଣି ଠିକ୍ ଅଛି, ଘର ଆଡ଼େ କାହିଁ କଥା ନେଉଛି, ଏମିତି କ'ଣ ପାଇଁ ମୋତେ ଇନସଲ୍ଟ କରୁଛି। ଭିତରେ ପୁରା ରାଗିକି ମାନେ ବିସ୍ଫୋଟ ହେଲାଣି ମନ ଭିତରେ, ତାକୁ ବାଡ଼େଇବା ପାଇଁ ଇଚ୍ଛା ହେଉଛି। କିନ୍ତୁ ସେଇ ଟାଇମ୍ରେ ଆମେ କ'ଣ କରନ୍ତି ନା, ନିଜକୁ ଦବେଇ ଦିଅନ୍ତି। ନିଜକୁ ଦବେଇ ଦେଲା ପରେ କ'ଣ ହୁଏ, ଆମେ ଯେତେବେଳେ ଘରେ ଯାଇ ପହଞ୍ଚନ୍ତି, ସେଇ ରାଗ ଗୁଡ଼ା ସବୁ ସ୍ତ୍ରୀ ଉପରେ ବାହାରେ। କ'ଣ ପାଇଁ ଭାଇ ଭାଉଜଙ୍କୁ ଗାଳି ଦେଉଛନ୍ତି କହିଲେ?
ଘରେ ଅଫିସରେ ବସ୍ କହିଲେ, ଆପଣ ଘରେ ପହଞ୍ଚିକି ଭାଉଜଙ୍କୁ ଗାଳି ଦେବେ, ତ ଘର ମାହୋଲ ଖରାପ ହେଉଛି ନା ନାଇଁ ମୋ ଭାଇ? ତ ସେଇ ପରିସ୍ଥିତିରେ କ'ଣ କରିବେ? ଏବେ ଆପଣ ଭାବୁଥିବେ କ'ଣ ଅନିଲ ଆପଣ କହୁଛନ୍ତି କି ବସ୍ ଗାଳି ଦେଲେ ମାନେ କ'ଣ ଆମେ ବସ୍କୁ ବି ଗାଳି ଦେବୁ, ଆମ ଚାକିରିଟା ପଳେଇବ, ଆପଣ ଆମ ଚାକିରି ଖାଇବା ପାଇଁ ବଇଛନ୍ତି ନା କ'ଣ? ନାଇଁ ଭାଇ, ଆପଣଙ୍କ ଚାକିରି ଖାଇବା ପାଇଁ ମୁଁ ବସିନି। କ'ଣ କହୁଛି ମୋ କଥାକୁ ବୁଝନ୍ତୁ। ଏଇ ଜିନିଷଟା କରିବେ। ମନେକର ବସ୍ ଗାଳି ଦେଉଛନ୍ତି, ଆପଣ ବସ୍କୁ ତ କିଛି କହିପାରିବେନି, ଚାକିରି ପଳେଇବ। ଗୋଟେ କାମ କରିବେ, ଏଇଟା ଆପଣଙ୍କୁ ଟିକେ କ୍ରେଜି ଲାଗିପାରେ, କିନ୍ତୁ ଏଇ ଆଇଡ଼ିଆର ପାୱାର ଅଛି, ଏଇ ଟ୍ରିକ୍ର ପାୱାର ଅଛି। ଆପଣ ଗୋଟେ ଏକୁଟିଆ ଜାଗାକୁ ପଳେଇବେ, ହେଲା, ଫୋନ୍ କରିଦେବେ ବସ୍ଙ୍କ ନମ୍ବରକୁ, ମାନେ ଡାଇରେକ୍ଟ ତାଙ୍କ ନମ୍ବରକୁ ନୁହଁ, ଆଉ ଗୋଟେ କେଉଁ ନମ୍ବର ସେଭ୍ କରିଥିବେ, 198 ହଉ, 121 ହଉ, ଯାହା ବି ହଉ, ଫୋନ୍ କରିଦେବେ। ଭଲ୍ୟୁମ୍ ପୁରା କମ୍ କରିକି ଫୋନ୍ କରିବେ। ଫୋନ୍ ଲାଗିଲା, ଆଉ ମନ ଇଚ୍ଛା ଶୋଧିବେ। ଲେଖା ହେଇଥିବ ବସ୍, ବସ୍ ଲେଖା ହେଇଥିଲା, ଆପଣ ଲଗେଇଦେଲେ ଫୋନ୍ କାନରେ, ମନ ଇଚ୍ଛା ଶୋଧିବେ, ଯାହା ଭଡ଼ା ଆସୁଛି ବାହାର କରିବେ, ଯେତେ ଗାଳି ଦେବା କଥା ଦେଇଦେବେ। 121 କି 198କୁ ଲାଗିଥିବ, ସିଏ ତା'ର ରିଙ୍ଗ ହେଇକି କି ଯାହା ବି ହେଇକି କଟି ଯାଇଥିବ, କିନ୍ତୁ ଆପଣ ସିଆଡ଼େ ଗାଳି ଦେଇ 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 ଚାଲିଥିବେ, ଆପଣଙ୍କ ଭଡ଼ା ସବୁ ବାହାରିଯିବ। ଯଦି ଏମିତି କରିପାରିବେନି, ଫୋନ୍ରେ ଯଦି ଇଏ କରିପାରିବେନି, ଗୋଟେ ଜାଗାକୁ ବସିବେ, ସେଇ କଥାକୁ ମନେ ପକାଇ ଯାହା ଆସିବ ସେୟା ଗାଳି ଦେଇକି ସବୁ ଭିତରୁ କ୍ରୋଧ ବାହାର କରିଦେବେ। କ୍ରୋଧ ବାହାର କରିଦେଲେ କ'ଣ ହେବ ନା, ଯାହା ବି ଭିତରେ ସବୁ ସପ୍ରେସ୍ ହେଇକି ରହିଥିଲା ନା କ୍ରୋଧ, ସେଗୁଡ଼ା ସବୁ ବାହାରିଯିବ। କାରଣ ଗୋଟେ ଜିନିଷ ମନେ ରଖନ୍ତୁ, କୌଣସି ବି ଇମୋସନକୁ ଆପଣ ଚାପିକି ରଖିବେ ମାନେ ସେଇଟା ଅସୁବିଧାରେ ପକାଇବ। ଧୈର୍ଯ୍ୟ ଅଛି ଯଦି, ଆପଣ ଧୈର୍ଯ୍ୟ ଧରିକି ସେ କ୍ରୋଧଟାକୁ ଦେଖିଦେଲେ, ଅବଜର୍ଭ କରିଦେଲେ, ଆୱେୟାର ହେଇଗଲେ, ଜାଗ୍ରତ ହେଇଗଲେ। ଯେତେବେଳେ ଜାଗ୍ରତ ହେଇଗଲେ, ଆପଣ ଜାଣିଲେ ଯେ ଯଦି ମୁଁ ଏଇ ଟାଇମ୍ରେ କ୍ରୋଧ କଲି ମୋର ଏଇ ଅସୁବିଧା ହେବ। ଆଉ ଆପଣ ଯେତେବେଳେ କ୍ରୋଧକୁ ଅବଜର୍ଭ କଲେ, ଆପଣଙ୍କ ଇମୋସନକୁ ଅବଜର୍ଭ କଲେ, ଆୱେୟାର ହେଇଗଲେ, ଟିକେ ଜାଗ୍ରତ ହେଇଗଲେ, ସେତେବେଳେ କ୍ରୋଧଟା କମିଯିବ। କିନ୍ତୁ ଆପଣ ଅବଜର୍ଭ ହେଇନାହାନ୍ତି, ସେଇ ବେହୋସି ଷ୍ଟେଟ୍ରେ କ୍ରୋଧକୁ ଦବେଇ ଦେଲେ ସେ କ୍ରୋଧ ଆହୁରି ବଢ଼ିବ। ତ ସେଥିପାଇଁ କ'ଣ କରନ୍ତୁ, ଯଦି ଜଣଙ୍କ ଉପରେ କ୍ରୋଧ ଅଛି, ଏକୁଟିଆ ଜାଗାକୁ ଯାଇକି ଯାହା ପାରିବେ କହିକି ସେ କ୍ରୋଧକୁ ବାହାର କରିଦିଅନ୍ତୁ। ନହେଲେ ଯଦି ଘରେ ବକ୍ସିଂ ବ୍ୟାଗ୍ ଅଛି, ବାଲି ବସ୍ତା ଅଛି, ଟାଙ୍ଗି ଦିଅନ୍ତୁ, ବିଧା ମାରି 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 ସେ କ୍ରୋଧକୁ ବାହାର କରନ୍ତୁ, ବୁଝୁଛ ନା ନାଇଁ? ନହେଲେ ଜିମ୍ କରନ୍ତୁ। ଯଦି ବେଳେବେଳେ କିଛି ରାଗ ଥାଏ, ଜିମ୍ କଲେ ବି କମିଯାଏ। ରାଗିକି ପିଲା ବାଇସେପ୍ ମାରି ଚାଲିବେ, ମାରି ଚାଲିବେ, ସେ କଥାକୁ ମନେ ପକେଇକି ବାଇସେପ୍ ମାରିବେ, ଏମିତି କରିଦେଲେ ବି କ୍ରୋଧ ଗୁଡ଼ା ବାହାରିଯାଏ। ଏଇଟା ଜଷ୍ଟ ଗୋଟେ ଏନର୍ଜି ମୋ ଭାଇ, କିଛି ନୁହଁ। ଏନର୍ଜିକୁ ବାହାର କରିବାକୁ ପଡ଼ିବ, ନେଗେଟିଭ୍ ଏନର୍ଜିକୁ, ବୁଝୁଛ ନା ନାଇଁ? ତ ଏମିତି କରିପାରିବ। ଏକ୍ସରସାଇଜ୍ କର, ମେଡ଼ିଟେସନ୍ କର, ଏଗୁଡ଼ା ବହୁତ ଭଲ ଜିନିଷ। ଏଗୁଡ଼ା କଲେ ବି ପେସେନ୍ସ ବଢ଼େ, କ୍ରୋଧ ଆଉ ବେଶୀ ଆସେନି।
ସାଙ୍ଗ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ମୋ ସହ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।